ଆମେ ଓଡ଼ିଶା ସାରା ବୁଲୁଛୁ, ଲୋକ ମନସ୍ଥ କରିସାରିଲେଣି। ପଞ୍ଚାୟତ ଇଲେକ୍ସନରେ ଏ ସରକାରଙ୍କୁ ଉଚିତ ଶିକ୍ଷା ଦେବେ। ଆପଣମାନେ ଅଛନ୍ତି, ମୁଁ ଅଛି, ଆପଣମାନେ କହିବେ ସରକାର ଅବସ୍ଥା କ'ଣ ହେବ। ଆଉ ଥରେ ବି ଆପଣ ମାଧ୍ୟମରେ କହିଦେଉଛି, ପ୍ରଥମ ପ୍ରାୟୋରିଟି ଦିଅନ୍ତୁ ନାରୀ। ଯେଉଁ ପର୍ଯ୍ୟନ୍ତ ଗୋଟେ ନାରୀ ରାତିରେ ଏକୁଟିଆ ଯାଇପାରୁନି, ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନ ଭାବିବା ବି ଭୁଲ।
ସୁରକ୍ଷିତ ନା।
ଆମେ ସ୍ୱାଧୀନ ହେଇଛେ ସତ, ସ୍ୱାଧୀନର ସ୍ୱାଦ ଏପର୍ଯ୍ୟନ୍ତ ପାଇନୁ। ବଡ଼ ଦୁଃଖ ଆଉ ଦୁର୍ଭାଗ୍ୟଜନକ ମୁଁ ଭାବୁଛି।
ପରିତାପର ବିଷୟ ଏଇଟା।
ହେଲା, ବାକି ପୂଜା ଆସୁଛି ଆଗକୁ।
ଆଉ ଗୋଟେ ବଡ଼ କଥା ସାର୍, ଯେ ବର୍ତ୍ତମାନ ଯଦି ଦେଖିବା, ଭୁବନେଶ୍ୱର ରାଜ୍ୟର ସବୁଠାରୁ ଗୋଟେ ନିଶା କେନ୍ଦ୍ରର ବଡ଼ ହବ୍ ପାଇଥିଲା। ରାତି ପାଇଲେ ଜିଲ୍ଲା ନୁହେଁ, ରାଜ୍ୟ ବାହାରୁ ଏଠି ପିଲା ପାଠ ପଢ଼ିବାକୁ ଆସୁଛନ୍ତି। କିନ୍ତୁ ଯଦି ଏ ନିଶା କାରବାର ଏମିତି ବଢ଼େ, ତାହେଲେ ଆପଣ ଭାବୁଛନ୍ତି ଯେ ଶିକ୍ଷାଳୟଠାରୁ ଆରମ୍ଭ କରିକି ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ଗୋଟେ ଭଲ ପରିବେଶରେ ରହିପାରିବେ?
ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ବି। ଆଜ୍ଞା, ସାରା ଓଡ଼ିଶାରେ ବର୍ତ୍ତମାନ ସ୍କୁଲ କଲେଜ ପିଲା ଡ୍ରଗ୍ସ ଖାଇଲେଣି, କ'ଣ କହିବେ ଆଜ୍ଞା?
ନିଶା ବିଷୟରେ ପ୍ରଥମେ ଦାୟିତ୍ୱ ହେଉଛି ଲୋକାଲ ପୋଲିସ। ଯେଉଁମାନେ ନିଶା କାରବାର କରୁଛନ୍ତି, ପୋଲିସ ବାଲାଙ୍କ ହାତରେ ସଠିକ୍ ଖବର ଅଛି।
ଥାଇ
ଆମେ ଯାହା ଖବର ପାଉଛୁ, ଯେଉଁମାନେ ନିଶା ବେପାର କରୁଛନ୍ତି, ସେ ନିଜେ କହୁଛନ୍ତି ଲୋକାଲ ପୋଲିସକୁ ଆମେ ପଇସା ଦେଇକି ନିଶା ବେପାର କରୁଛୁ। ତାକୁ ବନ୍ଦ କରେ କେବଳ ପୋଲିସ। କାହିଁକି? ବାପା ମା ପିଲାଙ୍କୁ ପାଠ ପଢ଼ିବା ଛାଡ଼ୁଛନ୍ତି, ତାଙ୍କ କର୍ତ୍ତବ୍ୟ କରିଦେଲେ ସେତିକିରେ ସେ ଖୁସି। କିନ୍ତୁ ସେଇଟା ଭୁଲ। ପର୍ଟିକୁଲାର ପିଲାଙ୍କୁ ଜଗନ୍ତୁ, ପିଲା ଯାଉଛନ୍ତି, କ'ଣ କରୁଛନ୍ତି। ପ୍ରତ୍ୟେକ ହଷ୍ଟେଲରେ ନିଶା ବିକ୍ରି ହେଉଛି। ଖାଲି ସ୍କୁଲ କଲେଜ ପାଖରେ ନିଶା ଦୋକାନରେ ତାକୁ ଭାଙ୍ଗିଦେଲେ ପୋଲିସ ପ୍ରଶାସନ ହେବନି। ପ୍ରତ୍ୟେକ ଜାଗାରେ ଚଢ଼ଉ କରନ୍ତୁ ନା, କେମିତି ନିଶା ହେବନି? ମୂଳ ପଛ କଲି ବା ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସାଙ୍ଗେ କିପା କଳି। ମୂଳରୁ ଯେଉଁଟା ଆସୁଛି ତାକୁ ଯଦି ବନ୍ଦ କଲେ ସବୁ ସରିଯିବ।
ତେଣୁକରି ପୋଲିସ ପ୍ରଶାସନ ଆରମ୍ଭ କରି ଆଇନ ବିଭାଗ ଟିକେ ତତ୍ପର ହେବା ଦରକାର କି ଏଥିପ୍ରତି?
ନିହାତି ଆଇନ ବିଭାଗ ତତ୍ପର ହେବା ଦରକାର। ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଙ୍କୁ ତାଙ୍କର ପୋଲିସ ବିଭାଗ, ତାଙ୍କର ମନ୍ତ୍ରିମଣ୍ଡଳ, ତାଙ୍କର ବିଧାୟକ ତାଙ୍କର ଆଇନ ମାନୁନାହାନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ମିଟିଂରେ କହିଥିଲେ, ଭର୍ଚୁଆଲରେ ତାଙ୍କର ଯଦି ସ୍ପିଚ୍ ଦିଆହେଉଛି ଭାଷଣ, ତାଙ୍କ ଭାଷଣଟାକୁ ପ୍ରଶାସକ କାଟି ଦେଉଛି, ଲୋକଙ୍କୁ ଦେଖାଉନି। କାରଣ ଏ ଯେଉଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସିଏ ବି ଥରେ ଯେତେବେଳେ ବିଧାୟକ ଥିଲେ, ଗୋଟେ ଆଇଆଇସି ତାଙ୍କୁ ଦୁର୍ବ୍ୟବହାର କରିଥିଲା, ସେ ନିଜେ କହିଛନ୍ତି। ସିଏ ବି ରେଗୁଲାର ଟଚ୍ ଅଛି, ରେଗୁଲାର ଭାଷଣ କହୁଛନ୍ତି, ପୋଲିସ ବାବୁ ବନ୍ଧୁମାନେ, ସାଧାରଣ ମଣିଷ ଉଚିତ ସମ୍ମାନ ଦିଅ। କାହିଁ କିଛି ଗୋଟେ ଫରକ ପଡ଼ିବା ଆମେ ଦେଖୁନି ତ। ଖାତିରି କରୁନାହାନ୍ତି, ମାନୁନାହାନ୍ତି। ଆଉ ଇଏ ତ ଖାଲି ଖାଦ୍ୟ ଖାଇଲେ, ଡ୍ରେସ୍ ସଜାଇଲେ, ମୁଣ୍ଡ କୁଣ୍ଡାଇଲେ, ଆଉ କିଏ ଖାତିରି କରିବ? ବର୍ତ୍ତମାନ ଦେଖନ୍ତୁ, ତାଙ୍କର କମିଟି ଗୁଡ଼ାକ ଏପର୍ଯ୍ୟନ୍ତ କରିନାହାନ୍ତି। କମିଟି ହେଲାଣି ନାଇଁ, ଯେଉଁ ଚେୟାରମ୍ୟାନ୍ ପୋଷ୍ଟର କିଛି ହେଇନି, ସେ ମନ୍ତ୍ରିମଣ୍ଡଳ କରିବା ଏପର୍ଯ୍ୟନ୍ତ କରିନାହାନ୍ତି। କାରଣ ବର୍ତ୍ତମାନ ଦେଖନ୍ତୁ, 18 ତାରିଖରେ ବିଧାନସଭା ଆରମ୍ଭ ହେଉଛି। ଗୋଟେ ଏଇଟା ଦେଉଛନ୍ତି କଂଗ୍ରେସ ବାଲା, କ'ଣ ସେଇଟା ଆମର ଦେଖନ୍ତୁ, 18 ତାରିଖରେ ବିଧାନସଭା ଆରମ୍ଭ ହେଉଛି। କଂଗ୍ରେସ ବାଲା ଗୋଟେ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ତା ଭୟରେ ଏ ସରକାର ମନ୍ତ୍ରିମଣ୍ଡଳ ଚେଞ୍ଜ କରୁନାହାନ୍ତି କି କମିଟି ଗଠନ କରୁନାହାନ୍ତି। ସେ ଦେଖୁଛନ୍ତି, ଯଦି ମନ୍ତ୍ରିମଣ୍ଡଳରେ କାହାକୁ ଦେଉନୁ କି କମିଟିରେ କାହାକୁ ଦେଉନୁ, ଯଦି ଅନାସ୍ଥା ପ୍ରସ୍ତାବରେ ହାରିଗଲୁ, ସେମାନେ ନିଶ୍ଚୟ ଅଦର ପାର୍ଟିକି ଡେଇଁ ପଡ଼ିବେ। ତାଙ୍କୁ ଭୟ ଜାରିଛି। କାରଣ ଗୋଟେ ବର୍ଷା ଦିନ ସରିଗଲାଣି, ମୌସୁମୀ ଅଧିବେଶନ ଏପର୍ଯ୍ୟନ୍ତ ଆରମ୍ଭ କାହିଁ କରିନ? ଏ ଦୁର୍ଭାଗ୍ୟଜନକ।
ବିଳମ୍ବ ହେଉଛି କ'ଣ? ଏବେ ଦେଖିବା ଯଦି ନିଗମ ବୋର୍ଡ଼ ଅଧ୍ୟକ୍ଷ ଏପର୍ଯ୍ୟନ୍ତ ବି ବଛା ଯାଇ ପାରୁନାହିଁ।
ନାଇଁ ନା, ସେମାନେ ଦେଖୁଛନ୍ତି ଯଦି ବିରୋଧୀ ଦଳ ନେଇ ଆସି ଅନାସ୍ଥା ପ୍ରସ୍ତାବ, ଏମାନେ ଯିଏ ପାଇନାହାନ୍ତି ଡେଇଁ ପଡ଼ିବେ, ପାର୍ଟି ଭାଙ୍ଗିଯିବ। ମୁଖ୍ୟ କାରଣ। ବାକି ଯାହା ହଉ, ସରକାର ଆମର, ମୁଖ୍ୟମନ୍ତ୍ରୀ ଆମର, ଆମେ ମୁଣ୍ଡ ନେଇ ସହିବା। ଯାହା ବି ହେଇଛି ହେଇଛି। ଆଉ ବାକି ଆପଣ ଅପେକ୍ଷା କରନ୍ତୁ। ଆମେ ଓଡ଼ିଶା ସାରା ବୁଲୁଛୁ, ଲୋକ ମନସ୍ଥ କରିସାରିଲେଣି। ପଞ୍ଚାୟତ ଇଲେକ୍ସନରେ ଏ ସରକାରଙ୍କୁ ଉଚିତ ଶିକ୍ଷା ଦେବେ। ଆପଣମାନେ ଅଛନ୍ତି, ମୁଁ ଅଛି, ଆପଣମାନେ କହିବେ ସରକାର ଅବସ୍ଥା କ'ଣ ହେବ।